ଭଲ ଲାଗୁଛି।
କିଏ କରିଛନ୍ତି?
ବାବା।
ସେତିକି ତ ଆଉ କଣ ଅଛି? ହଁ, ସରିଲା, ଆଉ କଣ ଅଛି? ବାବାବୁକୁ ଦେଖେଇବନି, ଏଠି ଆସିକି ଫୁଟା ହବ। ମୁଁ କଣ କରିବି? ମୋ ପାଖକୁ ତ ଆଇଲେ ମୁଁ ଫୁଟା ଲୋକ ଆଉ ବୁଝୁଛ?
ସେତେବେଳେ ଶିଶୁ ତାକୁ ଦେଖିଲେ ଦାନ୍ତ ଲୋକ ଡରିକି ପଳେଇବେ, ସେଠି ରହିବେନି ପାଖରେ। ସିଏ ଯୋଉ ଉପଡ଼ା ଉପାଡ଼ି, ସେତେବେଳେ ଇଞ୍ଜେକ୍ସନ ଦିଆ ହଉନଥିଲା।
ସେ ଭଳି କଥା କହୁଥିଲି। ସେ ଦଳେ ଛଣ ଲାଗିଯାଉଥିଲି। କହିଲା, କଣ କରିବି? ଦାନ୍ତ ଉଠିଗଲା ନାହିଁ। ଆଉ ଟିକେ ଆଗରୁ ଆସିଲେ ହଳଦୀ କରିଦେଇଥାନ୍ତି। ଏ କାଲି ଗୋଟେ ମନ୍ଦରା ପୁଅ କହିଲା। ଆଉ ଆଡ଼େ ଗୋଟେ ପାଟି କରୁଛୁ, ଏଡ଼େ ବଡ଼ ପାଟି କରୁଛୁ, ଆଉ ଏଡ଼େ ବଡ଼ ପାଟି କରୁଛୁ, କାଟି ନାହିଁ କଣ? ଏଡ଼େ ବଡ଼ ପାଟି କରୁଛୁ ତ ବୋଉ ମତେ ଗାଳି ଦେବ। ମୋ ବୋଉ ଗାଳି ଖାଇଲି।
କାଟିବ କାହିଁକି? ଦାନ୍ତ ଉପୁଡ଼ିଗଲାଣି। ସେ ବଦିରା ଇଞ୍ଜେକ୍ସନ ଦିଆହେଲା।
ମତେ କାଇଁ ଉଠିଗଲାଣି, ଉଠିଗଲାଣି ବା।
ହଉ, କହୁଛି।
ହାଇ, ହ୍ୟାଲୋ, ନମସ୍କାର, welcome back to my channel.
କହିଲା ବା।
ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମେ ଆସିଥିଲୁ ପୁଅର ଦାନ୍ତ ଉପାଡ଼ିବାକୁ। ଫାଇନାଲ ତାର ଦାନ୍ତ ଉପଡ଼ା ହେଇସାରିଲା। ଦେଖନ୍ତୁ, ତୁଳା ଦେଇକି ଦାନ୍ତରେ ବସିଛି। ତୁଳା ଦେଇଛି ଦାନ୍ତରେ। ତ ଆମେ ଏଇଠି ରାସ୍ତା କଡ଼ରେ ଟିକେ ଠିଆ ହେଇଛୁ, ହେଲା।
କାଠ ହେଲା ଭଳିଆ ଦାନ୍ତ ଭାଙ୍ଗିଲା।
କେମିତି ଲାଗିଲା? ତୁ ଦାନ୍ତ ଉପାଡ଼ିଲୁ, ତୋତେ କେମିତି ଲାଗିଲା?
ବହୁତ ଜୋରରେ ଲାଗିଲା।
ଜୋରେ କ'ଣ?
କାଟିଲା।
ଜୋରେ କାଟିଲା।
ଇଞ୍ଜେକ୍ସନ ଫୋଡ଼ିଦେଲେ।
ହଁ, ସେ ଇଞ୍ଜେକ୍ସନଟା କାଟିବ ନେଇକି ଇଞ୍ଜେକ୍ସନ।
ଚାଲିଲୁ ଆମେ। କାମ ସାରିକି ଆସିଥିଲୁ ଆମେ ଦାନ୍ତ ଉପାଡ଼ିବାକୁ। ହେଲାନି ଆମକୁ, ଆମେ କ'ଣ କରିବୁ? ବାଧ୍ୟ ହେଇକି ତାକୁ ନେଇ ଆସିଲୁ ଉପାଡ଼ିବାକୁ। ବଧିରା ଇଞ୍ଜେକ୍ସନ୍ ଦେଇଦେଲେ, ଦେଇଦେଇକି କାଟିଲାନି ନା। ଇଞ୍ଜେକ୍ସନ୍ଟା ଯାହା କାଟିଦେବ ଆଉ ନା, ବଧିରା କମିଗଲେ ଦରକାର। ମେଡ଼ିସିନ ତ ଆଣିଛି, ଖାଇଦେଲେ ଭଲ ହେଇଯିବ ଆଉ। ବାପା ଖାଉଛନ୍ତି। ଖଟ ଆମର କଡ଼ା ହେଇଯାଇଛି, ପୁରା ଫାଙ୍କା ହେଇଯାଇଛି ଘର।
ଗୋଟା ଚୋପା। ଗୋଲିଆ ନାହିଁ।
ତ ଆଜି ସକାଳୁ ବହୁତ କାମ ପଡ଼ିଗଲା। ଆଜି 7 ଦିନ ତ ସଫାସଫି କରିକି ଆଉ ମୁଁ ପଳେଇଲି ଟିକେ ପୁଅର ଦାନ୍ତ ଉପାଡ଼ିବାକୁ। ଆଉ ସାଡ଼ୁ ଆସିକିରି ଖରାରେ, ସାଡ଼ୁ ଆସି ଖରା ଜୋରସୋର ହେଉଥିଲା, ଗରମ ବି ଜୋରସୋର ହେଉଥିଲା। ମୁଁ ଟିକେ ଖାଇକିରି ଆମେ ଟିକେ ଶୋଇପଡ଼ିଲି। ମୁଁ ଏବେ ଜଷ୍ଟ 4ଟା 4:30 ହେଇଥିଲା ମୁଁ ଉଠିଲି। ତ ଉଠିକି କାମ ସାରିକି, ଓଳାଓଳି, ଘର ଓଳାଓଳି କାମ ସାରିକି ଫ୍ରେଶ୍ ହେଇକି ଟିକେ ଏଇଠି ବସିଛି, ଭଲ ଲାଗୁନି। ଆଉ ଭାଇନାଙ୍କ ଦୋକାନରୁ କିଛି ବି ଆଣିଲି, ହଁ ଆଣିଲି ବ୍ୟାଣ୍ଡ, 2 4ଟା ବ୍ୟାଣ୍ଡ ଆଣିଲି, ଆଉ କ'ଣ ଟିକିଲିଟେ ଆଣିଲି, ଆଉ କ'ଣ ଆଣିଲି, ଆଉ ଏମିତି ବିସ୍କୁଟ ମିକ୍ସଚର ଏମିତି ସବୁ କ'ଣ ଟିକେ ଟିକେ ସବୁ ଆଣିଲି। ଆଉ ତ ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଜି ପାଇଁ ରହୁଛି, ଟାଟା, ବାଏ ବାଏ।